ମଣ୍ଡି_ସମସ୍ୟାକୁ_ନେଇ_ତାତିଲେ_ଚାଷୀ_ସଙ୍ଗଠନ। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥକୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଧାନ ବସ୍ତା ପକାଇ ଅବରୋଧ କରିଛନ୍ତି ଚାଷୀ। ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳର ବିଭିନ୍ନ ମଣ୍ଡିରେ କଟନି ଛଟନି ବନ୍ଦ, ଏଫ୍ଏକ୍ୟୁ ମାନର ଧାନ କିଣିବା, ଅଖା ବସ୍ତା ସମସ୍ୟା ସମାଧାନ ଆଦି ବିଭିନ୍ନ ଦାବିରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ରାସ୍ତାରୋକ ଯୋଗୁଁ ଶତାଧିକ ଯାନବାହନ ଅଟକି ରହିଛି। ଜିଲ୍ଲାପାଳ ଆସି ସମସ୍ୟାର ସମାଧାନ ନ କରିବା ଯାଏଁ ଆନ୍ଦୋଳନ କରିବେ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ଏନେଇ ଡୁଙ୍ଗୁରିପାଲିରୁ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ମଣ୍ଡି_ସମସ୍ୟାକେ ନେଇକରି ଆଜି ଚାଷୀ କୃଷକ ସଂଗଠନ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ରାସ୍ତାରୋକ ହେଇଛି। ଯେଉଁ କୃଷକ ସଂଗଠନ ମାନେ ଆସିଛନ୍ତି, ମଣ୍ଡିର ବିଭିନ୍ନ ସମସ୍ୟାକୁ ସେମାନେ ନେଇକି ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ଯଦି ଦେଖିବା, ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି। ପ୍ରବଳ ତାତିରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ତ ଏମାନଙ୍କର ଦାବି କ'ଣ ରହିଛି, କାହିଁକି ଏମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି? ସିଧାସଳଖ ଯେଉଁ ଚାଷୀ ନେତ୍ରୀ ସୋନାଲି ବିଷୟରେ ପଚାରିବା। ମ୍ୟାଡ଼ାମ, ଆଜି ଯେଉଁ ବନ୍ଦ କରିଛନ୍ତି, କ'ଣ କହିବେ ରାସ୍ତା?
ଜୟ କିଷାନ। ଦେଖୁନ୍, ଆଜି ଆମେ ରାସ୍ତାକେ ଆସବାର ଲାଗି, ରାଜରାସ୍ତାକେ ଚାଷୀ ମାନେ ଆସବାର ଲାଗି ବାଧ୍ୟ ହେଇଛୁ। 5-5 ଦିନ ହେଇଗଲାନ, ଜିଲ୍ଲା ପ୍ରଶାସନ ଖାଲି ଆମକେ ପ୍ରତିଶ୍ରୁତି ଦଉଛନ୍, ଆଜି କଥା ମା କାଲି କଥା। ଆମେ ଖାଲି ତାଙ୍କର ସାଙ୍ଗେ ଡିବେଟ୍ କରବାର ଲାଗି, ଆମର ପ୍ରଶ୍ନର ଉତ୍ତର ଦଉନ୍ ବୋଲି କହୁଛୁ। ହେଲେ ସେମାନେ ନାଇଁ ଚାହେଁବାର ଆମର ପ୍ରଶ୍ନର ଉତ୍ତର, ଯେହେତୁ ତାଙ୍କର ପାଖେ ଆନ୍ସର ହିଁ ନାଇଁ ନ। ସମସ୍ତେ ସିଏସଓ, କଲେକ୍ଟର ସମସ୍ତେ ବେଶୀ ଖାଉଛନ୍ ଚାଷୀମାନଙ୍କ। ସେଥିର୍ ଲାଗି ଆମେ ରାଜରାସ୍ତାକେ ହେଇଛୁ। ଚାଷୀମାନଙ୍କ କେନ୍ତା କମନ କଟନି କହୁନୁ, ପ୍ରତ୍ୟେକ ଚାଷୀ ବସ୍ତା ମିଲୁ ଆଉ 24 ଘଣ୍ଟା ଭିତରେ ଚାଷୀ ଧାନ ଉଠୁ।
ତ ଦାବି କ'ଣ ରହିଛି ଆଜ୍ଞା?
ଦାବି ସେ ଜିନିଷଟା ଇହାଦେ ଯେନ୍ତା କହିଲି ମୁଇଁ, କମନ କଟନି ଯେନ୍ ଆମର ସୋନପୁର ଜିଲ୍ଲାର ସବୁ ପ୍ୟାକ୍ସରେ କମନ କଟନି ବନ୍ଦ ହଉ। ଯଦି ମେସିନ୍ ମାନେ ମଗଉଛ, ମେସିନ୍ କାଏଁ ଲାଗି ରଖୁଛ ତମେ? ଆରଏମସି ପିଲାମାନେ ଅଛ, ଆରଏମସି ଟିମ୍ ଅଛନ୍, ପଇସା ଖାଇବାର ଲାଗି, ଖାଲି ଦରମା ନେବାର ଲାଗି? ଟେଷ୍ଟିଂ ହଉ, ମଏଶ୍ଚର ଟେଷ୍ଟିଂ, ଏଲଆରସି ଟେଷ୍ଟିଂ ସବୁ ହଉ, ତାରପରେ ଯେ ଚାଷୀ ଧାନ ଲିଫ୍ଟିଂ ହଉ 24 ଘଣ୍ଟା ଭିତରେ।
ଦେଖନ୍ତୁ, କମନ କଟନି ଛଟନି ହେଉଛି, ଯେଉଁଥିପାଇଁ ମାନେ ତାତିଛନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ମଣ୍ଡିରେ ଲାଗି ରହିଛି, ଯେଉଁଥିପାଇଁ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ପ୍ରବଳ ତାତିରେ ମଧ୍ୟ ଏଠି ଯେଉଁ କୃଷକ ସଂଗଠନର ସଦସ୍ୟମାନେ ରାଜରାସ୍ତା ଅବରୋଧ କରିଛନ୍ତି।
କଟନୀ ବିନା କଟନୀ ଛଟନୀରେ ଏଫ୍ଏକ୍ୟୁ ଧାନ କିଣା ହେବା, ଏଇଟା ଆମେ କହିଛୁ।
ତ ଆଜ୍ଞା, କଟନି ଛଟନି ଦାବିରେ ରାସ୍ତା ଅବରୋଧ ହେଇଛି, କ'ଣ କହିବେ ତାକୁ?
ରାସ୍ତା ଆମେ ତ ନିବେଦନ କରମୁ, ଅନୁରୋଧ କରମୁ, ରାସ୍ତା ରୋକ ହଟଉନ୍ ଆର୍ ଆମେ ସେମାନଙ୍କୁ ସହଯୋଗ କରମୁ କଟନୀ ଛଟନୀ।
ଦେଖନ୍ତୁ, ଯାହା କହୁଥିଲେ ସିଏସ୍ଓ ଥିଲେ ସୁବର୍ଣ୍ଣପୁରର, ଯିଏକି କଟନୀ ଛଟନି ହେଉନାହିଁ ବୋଲି ସେମାନେ ଯାହା କହୁଛନ୍ତି। ଚାଷୀ ସଂଗଠନ ଯେଉଁ ଅଛନ୍ତି ଏଠି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ସଫଳ ହେଇନି, ଯେଉଁଥିପାଇଁ ଦେଖନ୍ତୁ ପୁରା ଅଖଚକ ବନ୍ଦ କରାଯାଇଛି। ବନ୍ଦ କଲା ପରେ ରାଜରାସ୍ତା ଅବରୋଧ ହେଇଛି। ଅବରୋଧ ହେଲା ପରେ ବର୍ତ୍ତମାନ ଚାଷୀ ଯେଉଁ ସଂଗଠନ ଅଛନ୍ତି ଏଠି ବସି ରହିଛନ୍ତି। ଆପଣ ଏ ସାଇଡ୍ ଯଦି ଦୃଶ୍ୟ ଦେଖେଇବି, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଅଖଚକ ବନ୍ଦ ରହିଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡୁଙ୍ଗୁରିପାଲି ଆରଏମସି ଯେନ୍ ଗୁଟେ ନିୟମ ଜାରି କରିଛେ ଯେ ଗୁଟେ କୁଇଣ୍ଟାଲ ଧାନରେ ଗୁଣ ଏତ୍କି ରହିବାର କଥା, ପୋଲ ଏତ୍କି ରହିବାର କଥା, ଆମେ ସେ ନିୟମକେ ମାନିକିରି ଧାନ ଯେତେବେଲେ ଘିନ ବୋଲିକିରି କହୁଛୁ, ଇ ମାନେ ସେଟା ନିଜ ନିୟମକେ ନିଜେ ମାନବାର ଲାଗି ମାନେ ଅସମର୍ଥ ଆର୍ ଚାଷୀର ଧାନ କାଟବାର ଲାଗି ମାନେ ତିଆର ହେଇଛନ୍, ଚାଷୀକେ ଲୁଟବାର ଲାଗି ମାନେ ତିଆର ହେଇଛନ୍। ଆମେ କଟନୀ ଛଟନୀକେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ବିନା କଟନୀ ଛଟନୀ ଧାନ ଉଠୁ, ଏଇଟା ହିଁ ଆମର ଦାବି ହେ।
ତ କେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ?
ଏଇଟା ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ ଚାଲବା, ଯେତେବେଳେ ଯାକ ବିନା କଟନୀ ଛଟନୀ ଧାନ ନା ଉଠବା।
ଅନିର୍ଦ୍ଦିଷ୍ଟ କାଳ। ଜିଲ୍ଲାପାଳ ଆନ୍ସର ନାଇଁ କଲା ତ ଆମର ଆନ୍ଦୋଳନ ଚାଲୁ।
ଦେଖନ୍ତୁ, ଯାହା କହୁଛନ୍ତି, ଯେ ପର୍ଯ୍ୟନ୍ତ କଟନୀ ଛଟନି ବନ୍ଦ ହେବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ରାସ୍ତା ଅବରୋଧ ରହିବ ବୋଲି ଯାହା କୃଷକ ସଂଗଠନର ସଦସ୍ୟମାନେ କହୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲୁଛି। ବିନିକା ଡୁଙ୍ଗୁରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।